ଭାରତରେ ୟୁପିଆଇ ଆପ୍ ଅଧିକ ବ୍ୟବହୃତ ହୋଇଥାଏ। ସେ ମଧ୍ୟରୁ ଗୁଗୁଲ ପେ ଅନ୍ୟତମ। ଏହି ଆପ୍କୁ ନିଶ୍ଚିନ୍ତ ଭାବରେ ସମସ୍ତେ ବ୍ୟବହାର କରୁଛନ୍ତି। କିନ୍ତୁ ଗୁଗୁଲ ପେ ବର୍ତ୍ତମାନ ୟୁଜର୍ସଙ୍କ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି। ଗୁଗଲ ୟୁଜର୍ସମାନଙ୍କୁ ଭୁଲରେ ମଧ୍ୟ ନିଜ ଫୋନ୍ରେ କିଛି ଆପ୍ ଡାଉନଲୋଡ୍ ନ କରିବାକୁ କହିଛି। ଗୁଗଲ କହିଛି ଯେ ଏହି ଆପ୍ ମାଧ୍ୟମରେ ହ୍ୟାକର୍ସମାନେ ଆପଣଙ୍କ ଫୋନ୍ରେ ଆସୁଥିବା ଓଟିପି ଦେଖିପାରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଖାଲି ହୋଇପାରେ। ଗୁଗଲ ଏହାର ୟୁଜର୍ସମାନଙ୍କୁ ସ୍କ୍ରିନ୍ ସେୟାର ଆପ୍ ଡାଉନଲୋଡ୍ କରିବାକୁ ମନା କରିଛି। ଯେକୌଣସି ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ, ଯେଉଁଥିରେ ସ୍କ୍ରିନ୍ ସେୟାରିଂ ଏବଂ ରିମୋଟ୍ କଣ୍ଟ୍ରୋଲର ଅପସନ୍ ରହିଛି। ସ୍କ୍ରିନ୍ ସେୟାରିଂ ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ଫିକ୍ସିଂ ପାଇଁ ବ୍ୟବହୃତ ହୁଏ, କିନ୍ତୁ ବର୍ତ୍ତମାନ ଏହା ଲୋକଙ୍କୁ ଦୂରରୁ ସ୍କାମ୍ କରିବା ପାଇଁ ବ୍ୟବହୃତ ହେଉଛି। ସ୍କ୍ରିନ୍ ସେୟାର, ଏନି ଡେସ୍କ ଏବଂ ଟିମ୍ ଭ୍ୟୁଅର ପରି ଆପ୍ ବହୁତ ଲୋକପ୍ରିୟ ଅଟେ, ଯାହା ଏଗୁଡ଼ିକ ସ୍କ୍ରିନ୍ ସେୟାରିଂ ଆପ୍। ଏହି ଆପ୍ ସାହାଯ୍ୟରେ ଦୂରରେ ବସିଥିବା ଯେକୌଣସି ଫୋନ୍ର ସ୍କ୍ରିନ୍ ଦେଖିପାରିବେ। ଏହି ଆପ୍ ସାହାଯ୍ୟରେ ଆପଣଙ୍କ ଫୋନ୍ରେ ସଞ୍ଚିତ ଯେକୌଣସି ସୂଚନା କିମ୍ବା ଓଟିପି ଗୁଡ଼ିକ ମଧ୍ୟ ଦେଖାଯାଇପାରିବ। କେବଳ ଏତିକି ନୁହେଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ମଧ୍ୟ ହୋଇପାରେ। ଗୁଗଲ କହିଛି ଯେ ଯଦି ଏହି ଆପ୍ ଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କ ଫୋନ୍ରେ ଅଛି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।